ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ସମୀକ୍ଷା କରିଥିଲେ, କେତେ ପ୍ରସ୍ତୁତ ପ୍ରଶାସନ ଏଇ ମୁକାବିଲା କରିବା ପାଇଁ ବାତ୍ୟାକୁ?
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏତେ ସମୟରେ, କଠିନ ସମୟରେ, କୋଭିଡ ଏବଂ ବାତ୍ୟା, ଆଉ ଯେଉଁଠି ୱିଣ୍ଡ ସ୍ପିଡ୍ ପ୍ରାୟ 150ରୁ 165ରୁ 180 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ, ସେହି ସମୟରେ ବି ଲୋକଙ୍କର ଜୀବନ ଅମୂଲ୍ୟ ସେଇ ସନ୍ଦେଶ ଦେଇଛନ୍ତି, ଜିରୋ କ୍ୟାଜୁଆଲିଟିର ବାର୍ତ୍ତା ଦେଇଛନ୍ତି, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଟିମ୍ ଅଗ୍ୟୁମେଣ୍ଟ କରାଯାଇଛି। ତା ସହିତ କୋଭିଡ ସମୟରେ କୋଭିଡ ପରିଚାଳନାରେ କୌଣସି ପ୍ରକାର ଅସୁବିଧା ନ ହେଉ, ସେଇଥିପାଇଁ stand by to stand by generator କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଖାଲି ବାଲେଶ୍ୱର ଜିଲ୍ଲାରେ 1200 ବାତ୍ୟା ଆଶ୍ରୟସ୍ଥଳୀ, ଅନେକ ଜାଗାରେ ସେଠି ଜେନେରେଟର ସେଟ୍ ଯେଉଁଠି ବିଜୁଳିର ସମସ୍ୟା ଅଛି। ଆଉ ସମସ୍ତଙ୍କୁ ରନ୍ଧା ଖାଦ୍ୟ ପହଞ୍ଚାଇବା, ପାନୀୟ ଜଳ ପହଞ୍ଚାଇବା, ସବୁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ, RWSSରେ ଏବଂ ଅର୍ବାନର PHରେ, ସବୁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ଷ୍ଟାଣ୍ଡ ବାଇ ଜେନେରେଟର ସେଟ୍ ପହଞ୍ଚାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାତ୍ୟା ଆସିବା ପୂର୍ବରୁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ସେଇଥିପାଇଁ ଆଜି ସହାୟକ ହେଉଛି। ସେଥିପାଇଁ ଆଜି ଆମର ପୁରା ଟିମ୍, NDRF, ODRAF, police ପ୍ରଶାସନ, ଫରେଷ୍ଟର ଟିମ୍ ଏବଂ ଫାୟାର ଡିପାର୍ଟମେଣ୍ଟର ଟିମ୍, ସମସ୍ତଙ୍କର ମିଳିତ ଉଦ୍ୟମରେ ମୁଁ ଭାବୁଛି ଆମେ ସମସ୍ତ ଜୀବନକୁ ଏବଂ ପ୍ରାଣୀ ସମ୍ପଦାକୁ ବି ସୁରକ୍ଷା ଦେବାରେ ସଫଳ ହେବା। ଖାଲି ମୋର ଗୋଟେ ବିନମ୍ର ନିବେଦନ ସମସ୍ତ ଜନସାଧାରଣଙ୍କୁ କି ବାତ୍ୟା ସମୟରେ ହାଇୱେ ବି ବନ୍ଦ ରହିବ, ବାତ୍ୟା ସମୟରେ କେହି ଘରକୁ ନ ବାହାରନ୍ତୁ। ମିଡ଼ିଆର ବନ୍ଧୁମାନଙ୍କୁ ବି ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, କାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେହି ବି ବାହାରେ ନ ବାହାରନ୍ତୁ, ଘର ଭିତରେ ରୁହନ୍ତୁ, ସୁରକ୍ଷାର ସହିତ ରୁହନ୍ତୁ। ଆପଣ ଦେଖିବେ ଏଇ ବାତ୍ୟା ପାର ହେଇଯିବ ଏବଂ ଯାହା ବି କ୍ଷୟକ୍ଷତି ବାତ୍ୟାରୁ ଆମେ ପାଇଥିବା ତାକୁ ଆମେ ପୁଣି ଥରେ ପୁନରୁଦ୍ଧାର କରିବାରେ ସଫଳ ହେବା। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଅଛି, ଆମେ ନିଶ୍ଚିତ ରୂପରେ ସଫଳ ହେବା।
ସବୁବେଳେ ଦେଖାଯାଏ ଓଡିଶାର ଯୋଉ ବାତ୍ୟା ମ୍ୟାନେଜମେଣ୍ଟ ଥାଏ, ଇଏ ସବୁବେଳେ ବିଶ୍ୱର ପ୍ରଶଂସିତ ହେଇଛି। ଏଇଥର ବି ମ୍ୟାନେଜମେଣ୍ଟ ଭାବୁଛନ୍ତି ସଫଳତାର ସହ ଏ ବାତ୍ୟାକୁ ମୁକାବିଲା କରିହେବ ଆଉ ଯୋଉ ଜିରୋ କାଜୁଆଲିଟି ମୁଖ୍ୟମନ୍ତ୍ରୀଙ୍କ ରହିଛି ତା ସଫଳ ହେବ?
ନିଶ୍ଚିତ ରୂପରେ ଓଡ଼ିଶାର ବାତ୍ୟା ମୁକାବିଲା ପାଇଁ ଆମକୁ ବହୁତ ଦେଶ, ଅନେକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରାହନା କରିଛନ୍ତି। ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ବଳିଷ୍ଠ ପଦକ୍ଷେପ ଏଥର ନେଇଛନ୍ତି, ଯାହାଦ୍ୱାରା ଆମେ ଶୀଘ୍ର ବାତ୍ୟାକୁ ମୁକାବିଲା କରିପାରିବା ଏବଂ ବହୁତ କମ୍ ସମୟରେ ପୁଣି ଥରେ ଜୀବନ ଯେଉଁଟା ସାମାନ୍ୟ ହେବ।
ଯୋଉ ବିଜୁଳି କ୍ଷେତ୍ରରେ ଯୋଉ ଲସେସ୍ ହବ, ଯୋଉ ଡ୍ୟାମେଜେସ୍ ହବ, ତାକୁ କଣ ଯୋଜନା କରାଯାଇଛି ପୁଣି ଥରେ ତାକୁ ସ୍ୱାଭାବିକ କରିବାକୁ?
ଦେଖନ୍ତୁ, ଯଦି ଟ୍ରାନ୍ସମିଶନ ଲାଇନରେ ବେଶୀ କ୍ଷୟକ୍ଷତି ନ ଘଟେ, ଆମେ 24 ଘଣ୍ଟା ଭିତରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏବଂ ହସ୍ପିଟାଲ ଏବଂ ସବୁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଆମେ ବିଜୁଳି ପହଞ୍ଚାଇବାରେ ସଫଳ ହେବା। ଟ୍ରାନ୍ସମିଶନ ଲାଇନକୁ କୌଣସି ପ୍ରକାର ଯଦି ଅସୁବିଧା ପହଞ୍ଚେ, ତାହେଲେ ଆମକୁ କିଛି ସମୟ ଲାଗିପାରେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଶୁଣୁଥିଲେ, ଯେଉଁ ମନ୍ତ୍ରୀ ନିଜେ ସୂଚନା ଦଉଥିଲେ, ନିଜେ ବୁଲୁଛନ୍ତି, ଅଞ୍ଚଳ ବୁଲୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ହେଇଛି ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି। ଆଉ ଯେଉଁଭଳି ଭାବରେ କହୁଥିଲେ ଯେ ଏଇଥର ବାତ୍ୟା ମ୍ୟାନେଜମେଣ୍ଟ ମଧ୍ୟ ପୂର୍ବରୁ ଆମେ ଦେଖିଛେ ଯେଉଁଭଳି ଭାବରେ ବାତ୍ୟା ମ୍ୟାନେଜମେଣ୍ଟ କରାଯାଇଛି, ରାଜ୍ୟ ସରକାର ପ୍ରଶଂସିତ ହୋଇଛନ୍ତି, ଏଥର ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଯେକୌଣସି ପ୍ରକାର ଯେତେ ପ୍ରକାର ଯେ ଦୁର୍ବିପାକର ଯେତେ ପ୍ରଭାବ ରହିଲେ ମଧ୍ୟ ତାକୁ ସୁରକ୍ଷିତ ସହ ମୁକାବିଲା କରିହେବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।